ସାଧାରଣ ଖାଉଟିଙ୍କ ଉପରେ ଯୁଦ୍ଧର ପ୍ରଭାବ। ରୋଷେଇ ଘର ପାଇଁ ମିଳୁନି ଏଲପିଜି ସିଲିଣ୍ଡର। ରାଜଧାନୀରୁ ଉପାନ୍ତ ଯାଏଁ ସବୁଠି ଗ୍ୟାସ୍ ପାଇଁ ଲୋକଙ୍କ ଲମ୍ବା ଲାଇନ୍। ବିଧାନସଭାରେ ବି ଉଠିଲା ଗ୍ୟାସ୍ ଅଚଳାବସ୍ଥା ପ୍ରସଙ୍ଗ। ବିରୋଧୀଙ୍କ ପ୍ରବଳ ହୋ ହଲ୍ଲାରୁ ଗୃହ ମୁଲତବୀ। ସାରା ଦେଶରେ ବଢୁଛି ଗ୍ୟାସ୍ ସଙ୍କଟ। ସପ୍ଲାଇ ଚେନ୍ ବାଧାପ୍ରାପ୍ତରୁ ବିଭିନ୍ନ ରାଜ୍ୟରେ ଅସନ୍ତୋଷ ଝାଡୁଛନ୍ତି ସାଧାରଣ ଗ୍ରାହକ। ସେପଟେ ସଂସଦ ଭବନ ଆଗରେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳର ପ୍ରତିବାଦ, ଜବାବ ରଖିଲା ବିଜେପି। ଷ୍ଟ୍ରେଟ୍ ଅଫ୍ ହରମୁଜ ରୁଟ୍ରେ ଅଟକିବନି ଭାରତୀୟ ଜାହାଜ। ଭାରତ ପତାକା ଥିବା ଜାହାଜକୁ ଅନୁମତି ଦେବ ଇରାନ, ସୂଚନା ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତୈଳ ଜାହାଜ ଆସିଲେ ଦୂର ହୋଇପାରେ ତେଲ ସଙ୍କଟ। ମଧ୍ୟପ୍ରାଚ୍ୟ ଯୁଦ୍ଧର ହୋଇପାରେ ଭୟଙ୍କର ପରିଣତି। ଆମେରିକାର କାଲିଫର୍ଣ୍ଣିଆ ଉପରେ ଆକ୍ରମଣ ପାଇଁ ଇରାନର ଯୋଜନା। ସମୁଦ୍ର ପଥରୁ ଡ୍ରୋନ୍ ଆକ୍ରମଣ ଆଶଙ୍କା ନେଇ ଚେତାଇଲା ଏଫବିଆଇ। ସେପଟେ କୁଏତରେ ଇରାନର ବଡ଼ ଧରଣର ହମଲା। ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ମେଳିକୁ ନେଇ ବିଜେପିର ତାଚ୍ଛଲ୍ୟ। ଦୁଇ ଦଳ ମଧ୍ୟରେ ରାଜନୈତିକ ବିବାହ ହୋଇଥିବା ନେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। କହିଲେ, ଚିନ୍ତାଧାରାର ନୁହେଁ, ହତାଶାର ମେଣ୍ଟ। ମାଲକାନଗିରି ମୋଟୁ ସୀମାରୁ ଧରାପଡ଼ିଲା ବଡ଼ ଧରଣର କଇଁଛ ଚାଲାଣ ର୍ୟାକେଟ୍। 2 ଟନ୍ ଓଜନର 631ଟି ଜୀବନ୍ତ କଇଁଛ ଉଦ୍ଧାର କଲା ବନ ବିଭାଗ ଟିମ୍। 7 ଗିରଫ, ଗୋଟିଏ ବୋଲେରୋ, ଦୁଇଟି ବାଇକ୍, ଛଅଟି ମୋବାଇଲ ଜବତ। ଏବଂ ପୁଣି ବିବାଦରେ ଫସିଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଟି20 ବିଶ୍ୱକପ୍ ଫାଇନାଲ ପରେ ଗାର୍ଲଫ୍ରେଣ୍ଡଙ୍କ ସହ ପଡ଼ିଆରେ ନଖରାମିର ଭିଡିଓ ଭାଇରାଲ। ଜାତୀୟ ପତାକାକୁ ଅସମ୍ମାନ କରିଥିବା ଅଭିଯୋଗରେ ପୁଣେରେ ମାମଲା ରୁଜୁ।